ନମସ୍କାର, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ବିଦ୍ୟାଳୟ ପକ୍ଷରୁ ପ୍ରବେଶ ଉତ୍ସବ ପାଳିତ। ନୂତନ ଶିକ୍ଷାବର୍ଷ ଆରମ୍ଭରୁ ଭୁବନ ମୃଦଙ୍ଗା ସ୍ଥିତ ଏସ୍ଟି ଜାଭିୟର ସ୍କୁଲରେ ପୂଜାର୍ଚ୍ଚନା କରାଯାଇ ପ୍ରବେଶ ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ନୂଆ କରି ନାମ ଲେଖାଇଥିବା 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଚନ୍ଦନ ଟିପା ଲଗାଇ ବିଦ୍ୟାଳୟକୁ ସ୍ୱାଗତ କରିଥିଲେ। ପରେ ପ୍ରାଥମିକ ଶିକ୍ଷା ପାଇଁ ଆବଶ୍ୟକୀୟ ବହି ଓ ପେନ୍ସିଲ୍ ବକ୍ସ ଛାତ୍ରଛାତ୍ରୀଙ୍କୁ ବଣ୍ଟନ କରାଯାଇଥିଲା। ଛାତ୍ରଛାତ୍ରୀମାନେ ବଡ଼ ଆଗ୍ରହର ସହକାରେ ବିଦ୍ୟାଳୟକୁ ଆସିଥିବା ବେଳେ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଗପ ଗୀତ ମାଧ୍ୟମରେ ଶିକ୍ଷାଦାନ କରିଥିଲେ।
Prakash Chandra Aich, Saint Xavier High School, Murdanga, managing director. ଆଜି ଆମର ନୂତନ ଶିକ୍ଷାବର୍ଷ ଆରମ୍ଭ ହେଲା। ଏହି ନୂତନ ଶିକ୍ଷାବର୍ଷରେ ଆମେ ପିଲାମାନଙ୍କୁ କେମିତି ଇଂଲିଶ ମିଡ଼ିୟମ୍ ସ୍କୁଲ ହେଲେ ମଧ୍ୟ ଆମେ କେମିତି ଠିକ୍ରେ ସଂସ୍କାର ଦେଇପାରିବା ଏବଂ ପିଲାମାନଙ୍କର ଯେଭଳି ଆଦର୍ଶ ନବୋଦୟ ଯେମିତି ଏ ବର୍ଷ ଭଲ ରେଜଲ୍ଟ କରିଛି, ଏ ବର୍ଷ କେମିତି 100% ରେଜଲ୍ଟ ଏବଂ ଭଲ ଫାକଲ୍ଟି, ଏଇ ବର୍ଷ ନୂଆ ସେସନ୍ରେ ଭଲ ଫାକଲ୍ଟି ମଧ୍ୟ ନିଆଯାଉଛି। ଶିକ୍ଷାକୁ ବହୁତ ଉନ୍ନତ ମାନର କରିବା ପାଇଁ ଏ ବର୍ଷ ଆମର ଆଶା ଓ ଆକାଂକ୍ଷା।
I am Akanksha Panda, the Vice Principal of St. Xavier's High School. Today is our academic starting year of 2024 and 2025. Today we are going to start our academic, we are going to start our study for our students. This year we are planning to do much better result than previous year. Previous year we have achieved good result. Minimum 90% of students have scored 80% mark. This year we are planning minimum 100%, minimum if not 100% also minimum 95% students should achieve 95% marks. And we are giving special coaching to our fifth class students so that they will get into Adarsh Vidyalaya.
Retired Subedar Major Kartikeswar Swain, principal. 7 ବର୍ଷ ହେଲା ଏଇ ସେଣ୍ଟ ଜେଭିୟର ହାଇସ୍କୁଲରେ ପ୍ରିନ୍ସିପାଲ ଅଛି। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଯେଉଁ ନୂତନ ଛାତ୍ର ଆମର ପ୍ରବେଶ କଲେ, ଆଜି ତାଙ୍କର ବିଧିବଦ୍ଧ ଭାବରେ ତାଙ୍କୁ ଆମେ ପ୍ରବେଶ କରାଗଲା। ଆଉ ନୂତନ ଶିକ୍ଷାବର୍ଷ ଆଜିଠୁ ଆମର ପୂଜା କରିକି ଆଜିଠୁ ଆରମ୍ଭ କରୁଛୁ। ଆଉ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ଆମର ଆଶା ଏବଂ ଭରସା ଅଛି, ଏ ବର୍ଷ ମଧ୍ୟ ଆମ ସ୍କୁଲ ଯେମିତି ଗତ ବର୍ଷ ବହୁତ ମାନେ ଅଧିକ ଭଲ ରେଜଲ୍ଟ କରିଦେଲେ, ଏ ବର୍ଷ ବି ସେମିତି ମଧ୍ୟ ଆମ ସ୍କୁଲ ଆହୁରି ଉନ୍ନତି କରୁ, ଭଲ ରେଜଲ୍ଟ କରୁ, ଆମ ଅଞ୍ଚଳରେ ଆମ ସ୍କୁଲର ନାଁ ପଡ଼ୁ। ଏଇ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମର ବିଶେଷ ପ୍ରଣାମ और ବିଶେଷ ଇଚ୍ଛା।
ଭୁବନରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।